ବାଘଛାଲ ଜବତ ଘଟଣାରେ ପ୍ରେସମିଟ୍, 9 ଗିରଫ, ଧରାପଡ଼ିନି ମୁଖ୍ୟ ଶିକାରୀ। ଗତକାଲି ବାରିପଦା ବନଖଣ୍ଡ ଅଞ୍ଚଳରେ କଳା ବାଘ ବା ମେଲାନିଷ୍ଟିକ୍ ଟାଇଗର ଚମଡ଼ା ଧରାପଡ଼ିବା ଘଟଣାରେ ଗିରଫ ସଂଖ୍ୟା 2ରୁ ବଢ଼ି 9ରେ ପହଞ୍ଚିଛି। ବିଶେଷ ସୂତ୍ରରୁ ଖବର ପାଇ କୁଳିଅଣା ଅଞ୍ଚଳରୁ ଗତକାଲି ବାଘ ଚମଡ଼ା ଡିଲ୍ ବେଳେ ଦୁଇ ଜଣଙ୍କୁ ମାଡ଼ି ବସିଥିଲା ବନ ବିଭାଗର ସ୍ୱତନ୍ତ୍ର ଦଳ। ଚମଡ଼ାଟି ଜବତ ହେବା ପରେ ଶିକାର ବାଘର ବୟସ ପ୍ରାୟ 3 ବର୍ଷ ହେବା ସହିତ ଗତ ଏକ ମାସ ଆଗରୁ ଉଦଳା ରେଞ୍ଜ ଅଞ୍ଚଳରେ ଶିକାର ହୋଇଥିବାର ସୂଚନା ଦେଇଛି ବନ ବିଭାଗ। ତେବେ ଗତକାଲି ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଉ 7 ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ମୁଖ୍ୟ ଆସାମୀ ବା ଶିକାରୀ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ଧରାପଡ଼ିଥିବା 9 ଜଣଙ୍କ ମଧ୍ୟରେ 3 ଜଣ ସହଯୋଗୀ ଶିକାରୀ ଥିବାବେଳେ 6 ଜଣ ଚମଡ଼ା ବେପାରୀ ଅଛନ୍ତି। ଆଜି ପଚରାଉଚରା ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଏଯାଏଁ ମୁଖ୍ୟ ଶିକାରୀ ଧରାପଡ଼ିନଥିବାରୁ ବନ ବିଭାଗର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ସହିତ ଛାନଭିନ ଜାରି ରଖିଛି। ଆଗକୁ ଗିରଫ ସଂଖ୍ୟା ଆହୁରି ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ବାରିପଦା ବନଖଣ୍ଡ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗଲା କାଲି ସକାଳୁ ବାରିପଦା ଡିଭିଜନର ସେଇ କୁଲିଆଣା ଅଞ୍ଚଳରୁ ଏଇ RBT ସ୍କିନ୍ଟାକୁ ପାଇଲୁ ବା ସିଜ୍ କଲୁ। ତାପରେ ସେଠି ଆମେ 2 ଜଣଙ୍କୁ ଧରିଛୁ, ତାକୁ ଉଠେଇ ଆଣିଲୁ। ତାପରେ ଏଠି ଇଣ୍ଟରୋଗେସନ୍ କଲା ପରେ ଆଉ କିଛି ଛାନଭିନ ଭିତରେ ଆଉ 4 ଜଣ ମିଳିଲେ। ତାପରେ ପୁଣି ତାଙ୍କୁ ପଚରାପଚରି କରିବାରୁ ପୁଣି 3 ଜଣ ମିଳିଲେ। ଏମିତି ବର୍ତ୍ତମାନ ଟୋଟାଲ୍ 9 ଜଣ ଆମେ ଧରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି, ଅଣ୍ଡର ଇନଭେଷ୍ଟିଗେସନ୍ ପୁଣି ଚାଲିଛି। ଆହୁରି କିଛି ମିଳିବ, ତାକୁ କାହାକୁ ଆମେ ଛାଡ଼ିବୁନି। ଯିଏ ସେ RBTକୁ ମାରିଛି ତାକୁ ଆମେ ନିଶ୍ଚୟ ଧରିବୁ ଆଉ ତାକୁ ନିଶ୍ଚୟ ଦଣ୍ଡବିଧାନ ଦିଆଯିବ।
ସାର୍, RBT ମାନେ ଯୋଉ ମେଲାନିଷ୍ଟିକ୍?
ହଁ, RBT ଏଟା ହେଉଛି ରୟାଲ ବେଙ୍ଗଲ ଟାଇଗରଟା, ମେଲାନିଷ୍ଟିକ୍।
କେତେ ବର୍ଷର ସାର୍ ବାଘର ବୟସ?
ବାଘ 3 ବର୍ଷ ଭିତରେ ହେବ ଅନୁମାନ।
କ'ଣ କ'ଣ ତା ସହିତ ସ୍କିନ୍ ସହିତ କ'ଣ କ'ଣ ସିଜ୍ ହେଇଛି?
ସ୍କିନ୍ ସହିତ ଅଛି, ତା ସାଙ୍ଗରେ ମିଶିକି ଆଟାଚ୍ ଅଛି 4ଟା ହୁଇସ୍କର ନିଶ ଯେଉଁଟା।
ସ୍କିନ୍ ସାଇଜ୍ କ'ଣ? ସ୍କିନ୍ ସାଇଜ୍ କ'ଣ?
ନାଇଁ, ସେଇଟା ତ ଏବେ ଆପଣଙ୍କୁ ପ୍ଲିଜ୍ ଡିସକ୍ଲୋଜ୍ କରିବୁନି। ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆପଣଙ୍କୁ ଖାଲି ଡାକିଲି କହିବା ପାଇଁ ଯେ 9 ଜଣ ଆମେ ଧରିଛୁ ଏପର୍ଯ୍ୟନ୍ତ, ଆଉ ସ୍କିନ୍ଟା ଧରା ହେଇଛି।
କେଉଁ ଅଞ୍ଚଳରୁ ଧରା?
କୁଲିଆଣା ଅଞ୍ଚଳରୁ।
ସାର୍, ଏମାନେ ବେପାରୀ ନା ଶିକାରୀ?
ନାଇଁ, ପ୍ରଥମେ ଶିକାରୀ ନଥିଲେ। ଶିକାରୀ ବର୍ତ୍ତମାନ ଆସୁଛନ୍ତି ଗୋଟେ ଗୋଟେ। ପ୍ରଥମ ଯେଉଁ ଜଣ ଧରିଥିଲୁ ସେଠି ତାଙ୍କର ବୋଧେ ବିଜନେସ୍ କରିବା ପର୍ପଜରେ ରଖିଥିଲେ। ଆମେ ଗୋଟେ ସୋର୍ସରୁ ପାଇକି ଆମେ ଯାଇଥିଲୁ।
କ୍ରେତା ବିକ୍ରେତା?
ନାଇଁ, ଆମେ ସେ ହଁ, ଚାଲିଛି, ଆହୁରି ଚାଲିଛି। ବର୍ତ୍ତମାନ ଆପଣ ଦେଖିଲେ, ଆପଣ ସକାଳ କାଲି ଆପଣ ସକାଳ 2ଟାରୁ ପୁଣି କେମିତି ହେଲା, ଆଉ 4ଟା 6ଟା ହେଲା, ତାପରେ ଆଉ 3ଟା ବଳିଲା, 9ଟା ହେଲା, କାଲି ରାତି 2ଟା ପର୍ଯ୍ୟନ୍ତ ଚାଲିଛି। ସେ 9ଟା ହେଇଛି, ପୁଣି ଆଜି ଚାଲିବ, ହେବ।
ଏମାନଙ୍କର ପ୍ରିଭିୟସ୍ ରେକର୍ଡ କିଛି ଅଛି ଯୋଉମାନେ ଧରିଲେ?
ନାଇଁ, ସେ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି।
କୋଉ ଡିଭିଜନ ଅଣ୍ଡରରେ ରହୁଛି? ଏ ଯୋଉ ଶିକାର କଲେ କୋଉ ଡିଭିଜନ?
ସେମାନେ ସବୁ ଅଛନ୍ତି ମିଶାମିଶିକିରି, ବାରିପଦା ସେପଟେ ସବୁ ମିଶିକି ଅଛନ୍ତି, ଇଆଡ଼େ ସିଆଡ଼େ ହେଇକିରି ସମସ୍ତଙ୍କର ଇନଭେଷ୍ଟିଗେସନ୍ ଚାଲିଛି।
ନାଇଁ, ପାର୍ଟିକୁଲାର ଶିକାରଟା କୋଉ ଡିଭିଜନ କଲେ ଆପଣଙ୍କର ଟିମ୍ ତ ରହିଛି।
ନାଇଁ, ଶିକାରଟା କୋଉଠି ହେଇ ନାଇଁ, ଶିକାରଟା କୋଉଠି ହେଇଛି ସେଇଟା ଏପର୍ଯ୍ୟନ୍ତ କେହି କହିନାହାନ୍ତି। ଆମେ ଖାଲି ଧରି ଇନଭେଷ୍ଟିଗେସନ୍ ଚାଲିଛି, ଇଣ୍ଟରୋଗେସନ୍ ଚାଲିଛି।
ଜଣଙ୍କ ଭିତରୁ କିଏ କିଣିବା ବାଲା ଅଛନ୍ତି?
କିଣିବା ବାଲା କେହି ନାହାନ୍ତି ଭିତରେ।
ସାର୍, ଏମାନେ ସବୁ ମୟୂରଭଞ୍ଜ ଜିଲ୍ଲାର ନା ବାହାର?
ପ୍ରାୟ ଯେତିକି ଜଣଙ୍କୁ ପଚାରିଛୁ, ପ୍ରାୟ ମୟୂରଭଞ୍ଜ ଜିଲ୍ଲାର ସମସ୍ତେ।
ସାର୍, ଏଇ ସ୍କାମରେ ବନ କର୍ମଚାରୀ ସାମିଲ ଅଛନ୍ତି କି?
ନାଇଁ, ବନ କର୍ମଚାରୀ ତ ଆମର ସବୁ ଲାଗିକି ତାକୁ ଛାନଭିନ କରୁଛନ୍ତି ନା, କୋଉଠି କିଏ ଅଛି, କିଏ ତାକୁ ଧରୁଛନ୍ତି ସମସ୍ତେ ଯାଇକି। ବନ କର୍ମ
ଏରିଆ ଯେହେତୁ ସାର୍ ଶିକାରୀ ପଶୁଛି, AI camera ଲାଗିଛି।
ନାଇଁ, ବନ କର୍ମଚାରୀ କାହିଁକି ସମ୍ପୃକ୍ତ ରହିବେ? ବନ କର୍ମଚାରୀ ସମ୍ପୃକ୍ତ ରହିଥାନ୍ତେ, ଆମେ ଏତେ ଜଣଙ୍କୁ କାହିଁକି ସବୁ ଆରେଷ୍ଟ ଆଉ କାହିଁକି ଧରିଛୁ?
ହାତୀ ମୃତ୍ୟୁ ଘଟଣାରେ କର୍ମଚାରୀ ଗିରଫ ହେଇଛନ୍ତି।
ନାଇଁ ଆଜ୍ଞା, ଦେଖନ୍ତୁ, ବନ କର୍ମଚାରୀମାନେ କେତେ ଦୂର ଦେଖନ୍ତୁ, କେତେ କଷ୍ଟ କରି ସବୁ ରାତି ସାରା ଦୌଡ଼ିକି ଲାଗିଛନ୍ତି। ଆମର ବର୍ତ୍ତମାନ ଜଏଣ୍ଟଲି ବି କାମ କରୁଛୁ, RCCଙ୍କର ଗାଇଡ଼ାନ୍ସରେ ଆମେ ଜଏଣ୍ଟଲି ଚାଲିଛି। ସମସ୍ତେ କେହି ବସିନାହାନ୍ତି ଆଜ୍ଞା, ସବୁ ଷ୍ଟାଫ୍ ଫରେଷ୍ଟ ଗାର୍ଡ଼ ଆରମ୍ଭ କରି।
ଭିତରେ କିଏ କିଏ ସବୁ?
Bureau report of Odisha.